ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରାସ୍ତା ପାଇଁ ଲୋକେ ଅନେକ କାକୁତି ମିନତି ହେଉଛନ୍ତି ସରକାରଙ୍କ ପାଖରେ। ହେଲେ ଶେଷରେ ସରକାର ସେମାନଙ୍କ ଦୁଃଖକୁ ବୁଝି ଲୁଣା କରାଣ୍ଡିଆ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ଅର୍ତ୍ତାମୂଳଠାରୁ ନାରଣପୁର ପର୍ଯ୍ୟନ୍ତ ଉନ୍ନତିକରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ମାନ୍ୟବର ବିଧାୟକ ପାଟକୁରା ଦେବପ୍ରକାଶ ଅଗ୍ରୱାଲଙ୍କ ଦ୍ୱାରା 24 ତାରିଖରେ ଭିତ୍ତିପ୍ରସ୍ତରରେ ସ୍ଥାପନ କରାଯାଇଥିଲା ଏବଂ ସେତେବେଳଠାରୁ ଆରମ୍ଭ ହୋଇଥିବା ରାସ୍ତା ଉନ୍ନତିକରଣ, ହେଲେ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ରାସ୍ତା ଶେଷ ହୋଇପାରୁନାହିଁ। ଆଜି ହୋଇଥିବା ପିଚୁ 15 ଦିନ ପରେ ଉଠିଯାଉଛି। ହେଲେ 2019 ମସିହାରୁ 20 ମସିହା ପର୍ଯ୍ୟନ୍ତ ରାସ୍ତା କେବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇପାରୁନାହିଁ। ଲୋକମାନଙ୍କ କହିବା ଅନୁଯାୟୀ ମଝିରେ ମଝିରେ କାମ ମଧ୍ୟ ହେଉନାହିଁ। ଏହାର ସତ୍ୟାସତ୍ୟ ମଧ୍ୟ ଆମ କ୍ୟାମେରାରେ ହୋଇଛି କଏଦ।
ମୁଁ କର୍ଲପାଟଣାର କମଳାକାନ୍ତ ମିଶ୍ର। ଆପଣଙ୍କର ଯେଉଁ କଳପଡ଼ା ପାଖରୁ ପାଣିଗୋଳା ଯାଏ ଯେଉଁ ଆମର ଏମ୍ବାଙ୍କମେଣ୍ଟ ରାସ୍ତା, ସେଟା ଏତେ ନିମ୍ନମାନର କାମ 4 ମାସ ତଳେ ବି ହେଇଥିଲା, ଏବେ ବି ହେଉଛି, ଯେଉଁଟାକି ବୋଧେ ଏ ଖରାଦିନ ଟପିବ ନାହିଁ, ସବୁ ଉଲୁରି ଯାଇଥିବ। ଆଉ ଆମେମାନେ ତ ଗୋଟେ ରାସ୍ତା, ଭଲ ରାସ୍ତା ଏପର୍ଯ୍ୟନ୍ତ ପାଇଲୁନୁ। ତେଣୁ କ'ଣ ହେଉଛି ଆଗକୁ?
କ'ଣ ଦାବି ରଖିବେ ଆପଣ?
ଦାବି କ'ଣ, ଏ ନିମ୍ନମାନର କାମ ନ କରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କରନ୍ତୁ। ଆଉ ଇଏ ପ୍ୟାଚ୍ ପକେଇକିରି କାମ କରୁଛନ୍ତି, 3 କୋଟି 4 କୋଟି ତା ଭିତରେ ବିଲ୍ ହେଉଛି।
ଏହାର କାରଣ କ'ଣ ହୋଇପାରେ ଉଠିଛି ପ୍ରଶ୍ନ। ଅଭିଯୋଗ ମୁତାବକ ରାସ୍ତା ନିମ୍ନମାନର ହୋଇଛି ବୋଲି କହୁଛନ୍ତି ଲୋକେ।
ମୋ ନାଁ ଧ୍ରୁବଚରଣ ମିଶ୍ର, କର୍ଲପାଟଣା। ଆମର ପାଣିଗୋଳାଠୁ ବର୍ତ୍ତମାନ ବାହାକଣ୍ଡିଆ ଯେଉଁ ଏମ୍ବାଙ୍କମେଣ୍ଟ କାମ ହେଉଛି ଅତି ନିମ୍ନମାନର ହେଉଛି, ଯେ କି 4 ମାସ ବି କାମ ମାନେ ଲୋକ ଭୋଗିବେନି, ତାକୁ ସବୁ ନଷ୍ଟ ହେଇଯିବ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ କେହି ବି ଏଠିକି ଆସୁନାହାନ୍ତି, ଦେଖୁନାହାନ୍ତି। କଣ୍ଟ୍ରାକ୍ଟର ତା ମନକୁ ମନ ଯାହା କରିବା କଥା କରିଚାଲିଲାଣି।
କେତେ ଟଙ୍କାର କାମ ହେଉଛି?
ହାରାହାରି ବୋଧେ 3 କୋଟି ଭଳିଆ।
ଆଉ କେତେ ମାସ ଗଲା ଏ ରାସ୍ତା କାମ?
ଯେଉଁ ପିଚୁ ହେଇଥିଲା ତ ସେ 4 ମାସ ଯାଇଛି, ସବୁ ଖାଲ ହେଇଗଲାଣି।
କ'ଣ ଦାବି ରଖିବେ ଆପଣ?
ଦାବିରେ ବିଭାଗୀୟ କର୍ତ୍ତୃପକ୍ଷ ଦେଖିବା ଦରକାର। ଆଉ ରାଜ୍ୟ ସରକାର ପଇସା କାହିଁ ଖର୍ଚ୍ଚ କରୁଛନ୍ତି? କେବଳ ଲୋକଙ୍କ ସୁବିଧା ପାଇଁ। ଯଦି ଅସୁବିଧାରେ ଲୋକ ଭୋଗିଲେ ତାହେଲେ ସେ ପଇସା ଖର୍ଚ୍ଚ କରିବା କିଛି ମୂଲ୍ୟ ନାହିଁ।
ଲୋକେ ଆଗରୁ ଯେମିତି ହନ୍ତସନ୍ତ ହେଉଥିଲେ, ଏବେ ବି ତାଙ୍କର ଅବସ୍ଥା ସୁଧୁରି ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେମାନେ ରାସ୍ତାରେ ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ପାଇଁ ସକ୍ଷମ ନୁହେଁ। ଆଉ ଏହି ରାସ୍ତା ମଧ୍ୟ ହେବା ଯାହା ନ ହେବା ସେୟା।
ମୋ ନାଁ ଯତୀନ୍ଦ୍ର କୁମାର ମିଶ୍ର, ଘର କଲପାଟଣା। ଆମର ବାହାକଣ୍ଡିଆଠୁ ପାଣିଗୋଳା ଯେଉଁ ରାସ୍ତା ହେଉଛି, ସେ ଅତି ନିମ୍ନମାନର କାମ ହେଉଛି। ପିଚୁ ଅଧ ଇଞ୍ଚ ବି ହେଉନି, ଅଧ ଇଞ୍ଚରୁ କମ୍। ତ ଏ ଯେଉଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଏ କିଛି ଏହାର ମୂଲ୍ୟ ରହିବନି। ଖୁବ୍ କମ୍ ଦିନ ଭିତରେ ପିଚୁ ସବୁ ନଷ୍ଟ ହେଇଯାଉଛି। ତ ଆମେ ଉପସ୍ଥିତ କର୍ମଚାରୀ ଏବଂ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ବାରମ୍ବାର ଏଠୁ ଦେଖନ୍ତୁ, ଚେକ୍ କରନ୍ତୁ, ଜିନିଷଟା କେମିତି ଭଲରେ ହେଉ ଏବଂ ଜନସାଧାରଣ ଉପଭୋଗ କରନ୍ତୁ ତାକୁ।
ଏନେଇ ବିଭାଗୀୟ ଅଧିକାରୀ SDPO ମହୋଦୟଙ୍କୁ ପଚାରିଲେ କହନ୍ତି ସେ କେତେ ଟଙ୍କାର କାମ ମୁଁ ଜାଣିନାହିଁ, କିନ୍ତୁ କାମ ଠିକ୍ଠାକ୍ ହେଉଛି। ବାଇଟ୍ ଦେବା ପାଇଁ କହିଲେ କହନ୍ତି କ୍ୟାମେରା ଆଗରେ ମୋତେ ଡର ଲାଗୁଛି। ଏହା ଡର ନା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା, ନା ଠିକାଦାରଙ୍କ ମୁଣ୍ଡ ଉପରେ ରହିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ? ସେଥିପାଇଁ SDPO ମହୋଦୟ କ୍ୟାମେରା ଆଗରେ ମୁହଁ ଲୁଚାଉଛନ୍ତି। କାହିଁକି ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, ସ୍ପଷ୍ଟୀକରଣ ଦେଉନାହାନ୍ତି ରାସ୍ତା ଉପରେ? କ'ଣ ଥାଇପାରେ ପଛପଟର କାହାଣୀ? ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣ ଲୋକେ କହିଛନ୍ତି ଦାବି। ଏନେଇ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏହାର ତଦନ୍ତ କରାଯିବ।
ନାଇଁ, ମୁଁ ଇନକ୍ୱାରି କରାଉଛି ଆଉ ଯଦି ଖରାପ କ୍ୱାଲିଟି ହେଉଥିବ ଆମେ ଆକ୍ସନ୍ ନେବୁ और ଇନସିଓର କରିବୁ କି ଭଲ କ୍ୱାଲିଟି କାମ।
ହେଲେ ଏଠି ବଡ଼ ପ୍ରଶ୍ନ ଉଠେ, ଏ ତଦନ୍ତ କେବେ ହେବ ଆଉ କେବେ ସରିବ ଉଠୁଛି ପ୍ରଶ୍ନ। ଆଉ କେବେ ସାଧାରଣ ଲୋକଙ୍କ ଜୀବନଯାପନ ସ୍ୱାଭାବିକ ହେବ ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।